ବରଗଡ଼ ଗ୍ରାମର ଜଣେ ଗ୍ରାମବାସୀ।
ଆଜ୍ଞା, ଏଇ ବଡ଼ଗଡ଼ ମା ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ହେଲାଣି ପ୍ରଚଳିତ?
ଏ ପୂଜାଟି ଆମର 17 ବର୍ଷ ହେଇଗଲା ଅନୁଷ୍ଠିତ ହେଲାଣି। ଏ ପୂଜାରେ ଆମର ବରଗଡ଼ର ସବୁ ସାହିର ପିଲା ପ୍ରାୟ 300 ଖଣ୍ଡେ ମେମ୍ବର ଆମର ରହିଛନ୍ତି। ଏଇ ପୂଜା ଜୟ ଶ୍ରୀରାମ ଯୁବ ପରିଷଦର ପିଲାମାନେ। ଏଠି ଆମର ମା ଅନ୍ନଦାତ୍ରୀଙ୍କର ପୂଜାରେ କୌଣସି ପ୍ରକାର ସାଂସ୍କୃତିକ ରଖିନାହୁଁ, କାହିଁକିନା ମା ତ ଅନ୍ନଦାତ୍ରୀ ନା। ତେଣୁ ସେଥିପାଇଁ ଆମେ 10,000 ଲୋକଙ୍କ ପାଇଁ ଭାତ, ଡାଲମା, ଖଟା, କ୍ଷୀରି ପ୍ରସାଦ ସେବନ ସବୁ ବର୍ଷ କରାଯାଏ।
ମା ଲକ୍ଷ୍ମୀଙ୍କର ପୂଜାରେ କେମିତି ପୂଜାଟା କରୁଛନ୍ତି, ସହଯୋଗ କେଉଁ ସହଯୋଗରେ କରୁଛନ୍ତି?
ଆମର ଯେଉଁ 300 ସଭ୍ୟ ଅଛନ୍ତି, ସେଇ ଆମ ନିଜ ଭିତରେ କଲେକ୍ସନ୍ କରାଯାଏ ଏବଂ ଯେଉଁମାନେ ଭଦ୍ରଲୋକ ଆସିଲେ ଏବଂ ଭକ୍ତମାନେ କିଏ କ'ଣ ଦାନ କଲେ, ସେଇଥିରେ ଆମେ ସବୁ କରୁ। ସ୍ପେସିଫିକ୍ ଆମର ନିଜ ସଭ୍ୟମାନଙ୍କର କଲେକ୍ସନ୍ ଚାନ୍ଦାରେ ହୁଏ।
ମାଙ୍କର ଭସାଣି ଯାତ୍ରା କି ମାଙ୍କର ବିଦାୟକାଳୀନ ଯେଉଁ ଉତ୍ସବ, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଆଜ୍ଞା, ମାଆଙ୍କୁ ବି ଆମେ ସେ ମାନେ ଆମର ତ ସେ ଇଏ ହୁଏନି, ପ୍ରସେସନ୍ ହୁଏନି, କିନ୍ତୁ ମାଆଙ୍କୁ ଆମର ସେଇ ଘଣ୍ଟ, ଶଙ୍ଖ ଏଇସବୁ ଇଏ କରିକି ବାଦ୍ୟରେ ନେଇକି ଆମେ ମାଆଙ୍କୁ ଟଙ୍କପାଣି ନଦୀରେ ମାଆଙ୍କୁ ବିଦାୟ ଦେଇକି ଆସୁ।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କିଛି ରଖଉନୁ, ପ୍ରଥମରୁ ଆମେ ରଖିନୁ। କାହିଁକି ନା ମା ହେଉଛନ୍ତି ଅନ୍ନଦାତ୍ରୀ। ଆମେ ଯଦି ଏଠି 8-10 ହଜାର ଲୋକଙ୍କ ପାଇଁ ଅନ୍ନଦାନ କରିପାରିଲୁ, ମାନେ ସମସ୍ତଙ୍କ ମୁଖରେ କିଛି ଅନ୍ନ ପଡ଼ିଗଲା, ତାହେଲେ ମା ବି ଖୁସି, ଲୋକମାନେ ଖୁସି ହେବେ, ଆମମାନଙ୍କ ପ୍ରତି ଆଶୀର୍ବାଦ ମାଆଙ୍କର ରହିବ। ସେଥିଲାଗି ଆମେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖଉନୁ। ସେଥିରେ ପଇସା ଖର୍ଚ୍ଚ କରି ଲାଭଟା କ'ଣ ହେବ? ତେଣୁ ଲୋକମାନେ ଟିକେ ଶାନ୍ତିରେ ଆସି ମାଆଙ୍କର ପ୍ରସାଦ ପାଇବେ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କରିଆସି ସହଯୋଗ କରିଆସିଛନ୍ତି, ଆଜି ବି କରୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ଆମର ଏଠି, କାହିଁକିନା ବହୁ ସଂଖ୍ୟାରେ ଆମର ସଭ୍ୟମାନେ ଅଛନ୍ତି, 300 ସଭ୍ୟ। ତେଣୁ ସେଇ ସଭ୍ୟମାନଙ୍କୁ ନେଇକି ତାପରେ ଯେଉଁମାନେ ବି ଆସନ୍ତି, ମାନେ ଭକ୍ତମାନେ, ସେମାନେ ବହୁତ ଶୃଙ୍ଖଳିତ ଭାବେ ଆସିକି ପ୍ରସାଦ ସେବନ କରିକି ମାଆଙ୍କ ଦର୍ଶନ କରିକି ସେମାନେ ଏଠାରୁ ବିଦାୟ ନିଅନ୍ତି। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବିଶୃଙ୍ଖଳା ଘଟିନାହିଁ କି ଆମେ ଆଶା କରୁଛୁ ବି ଆଉ ଆଗକୁ ଘଟିବନି ନାହିଁ କୌଣସି ପ୍ରକାର ଅସୁବିଧା, କାହିଁକି ଏସବୁ ଯେଉଁ ମାଆଙ୍କର ଆଶୀର୍ବାଦ।
ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଜରେ କ'ଣ ଆପଣ ବାର୍ତ୍ତା ରଖିବେ?
ଶ୍ରଦ୍ଧାଳୁଙ୍କ ପାଇଁ ଆମେ ଏଇଆ ବାର୍ତ୍ତା ରଖୁଛୁ ଯେ ସମସ୍ତେ ଭାଇଚାରା ଭିତରେ ଚାଲନ୍ତୁ। ଆଜି ଦୁନିଆରେ କିଛି ନାହିଁ। ଆଜି ଆମେ ସନାତନୀ ହିନ୍ଦୁ ସନାତନୀ ଭାଇମାନେ ଏକତ୍ରିତ ହେବା ଦରକାର। ହିନ୍ଦୁ ସଂସ୍କୃତିକୁ ଆମେ ବଜାୟ ରଖିବା ଦରକାର। ଆଉ ଆମେ ପାଶ୍ଚାତ୍ୟ ସଂସ୍କାରକୁ ଆମେ ଆଭଏଡ଼ କରିକି ସନାତନୀ ଧର୍ମଟାକୁ ଅଗ୍ରାଧିକାର ଦେବାଟା ଆମ ହିନ୍ଦୁ ଧର୍ମ ସନାତନୀ ଧର୍ମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ଜୟ ଶ୍ରୀରାମ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୋ ନାଁ ସସ୍ମିତା ମଙ୍ଗରାଜ, ବଡ଼ଗଡ଼ ବ୍ରେଡ୍ କଲୋନୀ।
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ, ଯେଉଁ ଆଜି ମାଆଙ୍କର ଗଜଲକ୍ଷ୍ମୀ ପୂଜା ବଡ଼ଗଡ଼ ଭୁବନେଶ୍ୱରରେ ହେଉଛି, ସେ ପରିପ୍ରେକ୍ଷୀରେ କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ଏଇଟା ଗୋଟେ ଧାର୍ମିକ ପରିବେଶ, ଆଉ ଯେଉଁମାନେ ବି ଏଠି କରୁଛନ୍ତି ଏ ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା, ଗୋଟେ ଭାଇଚାରାକୁ ନେଇକି, ଗୋଟେ ସଂସ୍କୃତି, ନିଜ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ, ନିଜ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ସନାତନ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଯିଏ ୟାର ମୁଖ୍ୟ ପୁରୋଧା ଆମର ପ୍ରଭାତ କୁମାର ଦଳବେହେରା, ସେ ତ ଜଣେ ମାନେ ଉଦ୍ୟୋଗୀ, ଜଣେ ମାନେ ରାଷ୍ଟ୍ରଚେତନା ଏବଂ ହିନ୍ଦୁ ସନାତନ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି କହିଲେ ଚଳେ। ମୁଁ ତାଙ୍କ ଭିତରେ ରାଷ୍ଟ୍ରବାଦର ଅନେକ ଜିନିଷ ଦେଖିଛି। ତେଣୁ ସବୁବେଳେ ସଭ୍ୟତା, ସଂସ୍କୃତିକି ଏସବୁକୁ ବଞ୍ଚେଇ ରଖିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଛନ୍ତି। ତା ମଧ୍ୟରୁ ଏ ଗଜଲକ୍ଷ୍ମୀ ପୂଜା ହେଉଛି ଅନ୍ୟତମ। ତେଣୁ ସଦାସର୍ବଦା ମୁଁ ଦେଖିଛି ତାଙ୍କର ମାଟି ପାଇଁ ଗୋଟେ ଅଲଗା ପ୍ରକାର ଭଲ ପାଇବା ଥାଏ। ମୁଁ ଆଜ୍ଞା ଏଠାର ବାସିନ୍ଦା ନହେଲେ ମଧ୍ୟ ଏ ଭୁବନେଶ୍ୱର ମୋର କର୍ମଭୂମି, କିନ୍ତୁ ଏମାନଙ୍କ ସହିତ ଏ ମାଟି ପାଣି ପବନ ସହିତ ମୁଁ ମିଶି ସାରିଛି। ଏମାନେ ମୋତେ ଜଣେ ଭଉଣୀ ଭାବରେ ଦେଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ।
ଜିନିଷକୁ କେତେ ଭଲ ପାଆନ୍ତି। ତେଣୁ ଏମାନଙ୍କ ଭିତରେ ଯେଉଁ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏମାନଙ୍କ ଭିତରେ ଯେଉଁ ଗୋଟେ ଅଛି ଉଦ୍ବେଗ ଅଛି, ତାକୁ ଗୋଟେ ଜନସମାଜ ନିଶ୍ଚିତ ଭାବରେ ଗ୍ରହଣ କରିବେ ଆଉ ଆଗାମୀ ପିଢ଼ି ଏମାନଙ୍କର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଅନୁକରଣ କରିବ। ତେଣୁ ଏ ବଡ଼ଗଡ଼ ମାଟିରେ ଯେଉଁ ଗୋଟେ ଭାଇଚାରାକୁ ଏମାନେ ବାଣ୍ଟୁଛନ୍ତି, ସେଇଟା ତ ଗୋଟେ ସ୍ୱାଗତ ପଦକ୍ଷେପ। ଆଉ ମା ତ ଧରାବତରଣ କରେ, ତା ବିନା ଗଛରେ ପତ୍ରଟିଏ ହଲେନି। ତେଣୁ ମା ଗଜଲକ୍ଷ୍ମୀଙ୍କର ପୂଜା ଏବଂ ପ୍ରସାଦ ସେବନ, ସମସ୍ତଙ୍କୁ ଗୋଟେ ନିମନ୍ତ୍ରଣ କରିକି ସାଦରେ ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନାକୁ ବାଣ୍ଟିବ, ଏଇଟା କେତେ ଜଣଙ୍କ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଏମାନଙ୍କ ପାଖରେ ଏ ମାଟିରେ ଦେଖିବାକୁ ମିଳୁଛି, ସେଇଟା ହେଉଛି ସବୁଠାରୁ ସୌଭାଗ୍ୟର କଥା।
ଧନ୍ୟବାଦ।
ମାଙ୍କର କରିବା ପାଇଁ ଆମର କର୍ତ୍ତା ଯିଏ ମେନ୍ କର୍ତ୍ତା ଏଠି ବସନ୍ତି, ମେନ୍ କର୍ତ୍ତା ଆମର ମାଙ୍କର।
ଆମର ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ମଝି କାଉଣ୍ଟରରେ ଆଣିକି ଟିକେ ଲଗାନ୍ତୁ। ଆନନ୍ଦ ବଜାର ଆରମ୍ଭ ହେଇଯାଇଛି ଆଜ୍ଞା, ଆସନ୍ତୁ। ମାଙ୍କର ପ୍ରସାଦ ପାଇଁ ନିଜକୁ ଧନ୍ୟ ମନେ କରନ୍ତୁ ଆଉ ମାଙ୍କ କୃପା ଭିକ୍ଷା ଲାଭ କରନ୍ତୁ। ମାଙ୍କ ପ୍ରସାଦ ପାଆନ୍ତୁ ଆଉ ନିଜକୁ ଧନ୍ୟ ମନେ।